ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଏସିଆ କପରେ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦୀ ଭାରତ ପାକିସ୍ତାନ। କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଦେଖିବାକୁ ମିଳିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦିନ 3ଟାରେ ମ୍ୟାଚ୍ ଆରମ୍ଭ ହେବ। ଭାରତ ଆଜିଠୁ ନିଜର ସୁପର ଫୋର୍ ଅଭିଯାନ ଆରମ୍ଭ କରିବାକୁ ଥିବାବେଳେ ପୁରା ଟିମ୍ ଜୋସ୍ରେ ରହିଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍। ସେହିପରି ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଟିମ୍ ମଧ୍ୟ ମୁକାବିଲା ପାଇଁ ତୟାର ରହିଛି। ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ପାକିସ୍ତାନ ଲଢ଼େଇ ବର୍ଷା ଯୋଗୁଁ ଫିକା ପଡ଼ିଯାଇଥିଲା। ମ୍ୟାଚ୍ ବାତିଲ ହେବା ଯୋଗୁଁ ଉଭୟ ଟିମ୍ ପଏଣ୍ଟ ଭାଗ କରିନେଇଥିଲେ। ଆଜିର ମ୍ୟାଚ୍କୁ ଦର୍ଶକମାନେ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଭାରତ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ମ୍ୟାନେଜମେଣ୍ଟ ନିଜର ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ତେବେ ଏଥର ଦଳରେ ଗୋଟିଏ ପରିବର୍ତ୍ତନ ହୋଇଛି। ଗ୍ରୁପ୍ ଷ୍ଟେଜ୍ରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିଥିବା ମହମ୍ମଦ ନୱାଜଙ୍କ ସ୍ଥାନରେ ଦଳ ଏଥର ଫହିମ ଅଶରଫଙ୍କୁ ସୁଯୋଗ ଦେଇଛି। ତେବେ ନୱାଜ ଜଣେ ସ୍ପିନ୍ ଅଲରାଉଣ୍ଡର ହୋଇଥିବା ବେଳେ ଫହିମ ହେଉଛନ୍ତି ଜଣେ ଫାଷ୍ଟ ଅଲରାଉଣ୍ଡର। ତେଣୁ ଭାରତକୁ ଚକମା ଦେବାକୁ ବାବର ଏହି ରଣନୀତି ଆପଣାଇଛନ୍ତି। ଅର୍ଥାତ୍ ଆଜିର ମ୍ୟାଚ୍ରେ ପାକିସ୍ତାନର ଚାରି ଦ୍ରୁତ ବୋଲର ସହ ପଡ଼ିଆକୁ ଓହ୍ଲାଇବ। ଏସିଆନ୍ କ୍ରିକେଟ କାଉନସିଲ୍ ମଧ୍ୟ ଆଜିର ମ୍ୟାଚ୍ ଲାଗି ରିଜର୍ଭ ଡେ ଘୋଷଣା କରିଛି। ଅର୍ଥାତ୍ ଆଜି ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲେ ରିଜର୍ଭ ଡେରେ ଏହି ମ୍ୟାଚ୍ ପୁଣି ଖେଳାଯିବ। ସୁପର ଫୋର୍ ପର୍ଯ୍ୟାୟକୁ ଭାରତ ପାକିସ୍ତାନ ବ୍ୟତୀତ ଶ୍ରୀଲଙ୍କା ଓ ବାଂଲାଦେଶ ପ୍ରବେଶ କରିସାରିଥିବା ବେଳେ ପାକିସ୍ତାନ ଏହି ପର୍ଯ୍ୟାୟରେ ପୂର୍ବରୁ ଗୋଟିଏ ମ୍ୟାଚ୍ ଖେଳି ବିଜୟୀ ହେବା ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେହିପରି ଶ୍ରୀଲଙ୍କା ମଧ୍ୟ ସୁପର ଫୋର୍ ପର୍ଯ୍ୟାୟରେ ଗୋଟିଏ ମ୍ୟାଚ୍ ଜିତି 2 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଏବେ ଟେବୁଲର ତୃତୀୟ ସ୍ଥାନରେ ଥିବାବେଳେ ସୁପର ଫୋର୍ ପର୍ଯ୍ୟାୟରେ ବାଂଲାଦେଶ ଦୁଇଟି ମ୍ୟାଚ୍ ଖେଳି ଉଭୟରେ ପରାଜିତ ସହ ଟେବୁଲର ଶେଷରେ ରହିଛି।